ପୋଷଣ ସପ୍ତାହକୁ ଆଖି ଆଗରେ ରଖି ଆର.ସି.ଡିସି ଏନଜିଓ ନବରଙ୍ଗପୁର ତରଫରୁ ଆଜି କୋଷାଗୁମୁଡ଼ା ବ୍ଲକ ପରିସରରେ ଏକ ଖାଦ୍ୟ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଖାଦ୍ୟ ମେଳା କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ବ୍ଲକରେ ଅନୁଷ୍ଠିତ ହେବ ବୋଲି ଆର.ସି.ଡିସି କର୍ମକର୍ତ୍ତା କହିଛନ୍ତି। ଏହି ଖାଦ୍ୟ ମେଳା କାର୍ଯ୍ୟକ୍ରମରେ ମାଣ୍ଡିଆ ଶସ୍ୟରେ କେବଳ ଗୁରୁତ୍ୱ ଦେଇ ମାଣ୍ଡିଆରେ ପ୍ରସ୍ତୁତି ସୁପ୍, ନାଡ଼ି, ଲଡୁ, ମିକ୍ସଚର, ଚୁନା ଲଡୁ, କ୍ଷୀରି, ପାମ୍ପଡ଼ ଇତ୍ୟାଦି 10 ପ୍ରକାରର ଖାଦ୍ୟ ପ୍ରସ୍ତୁତି କରିବାକୁ କୋଷାଗୁମୁଡ଼ା ବ୍ଲକ 9 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଅଙ୍ଗନବାଡ଼ିଙ୍କୁ ପ୍ରସ୍ତୁତି ପ୍ରଣାଳୀର ଶିକ୍ଷା ଓ ପ୍ରତିପୋଷଣ ଉପରେ କିଭଳି ନିୟନ୍ତ୍ରଣ ସହ ଶିଶୁଠାରୁ ବଡ଼ଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବା ସହ କିପରି ନିଜେ ମଧ୍ୟ ସ୍ୱାବଲମ୍ବୀ ହେବେ ସେ ବିଷୟରେ ତାଲିମ ସହ ସରକାରଙ୍କ ତରଫରୁ ସାହାଯ୍ୟ କରିବା ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଆର.ସି.ଡିସି ଏନଜିଓ ତରଫରୁ କୋଷାଗୁମୁଡ଼ା ଚେୟାରମ୍ୟାନ ଶ୍ରୀମତୀ ଗୀତାମଣି ସମରଥଙ୍କ କରକମଳରେ ଉନ୍ମୋଚନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କୋଷାଗୁମୁଡ଼ା ସିଡିପିଓ ମନୋଜ କୁମାର ମଙ୍ଗଲି, ଡିପିଓ ଟଙ୍କଧର ସାହୁ, ସିଡିଏଓ ହିମାଂଶୁ ତୁରୁକ, ଡିଏ ସ୍ୱର୍ଣ୍ଣଲତା ବିଶ୍ୱାଳ, ଡିଏସ୍ଡବ୍ଲ୍ୟୁଓ ସହ ଆର.ସି.ଡିସି ଦୁଷ୍ମନ୍ତ ଓଝା, କେଶବ ଚନ୍ଦ୍ର ଦାସ, କୈଳାସ ମହାପାତ୍ର, ସୁନୀଲ ଚୌଧୁରୀ, ସ୍ନେହ ଅଞ୍ଜଳି ସ୍ୱାଇଁ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍ଥାନୀୟ ଲୋକଙ୍କୁ ଏହି ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟକୁ ପରସିଥିଲେ। ଆର.ସି.ଡିସି କର୍ମକର୍ତ୍ତା ଓ ସମସ୍ତଙ୍କ ନାମ ଓ କାମ ସହ କିଭଳି ଲାଗୁଛି ବୋଲି ପଚାରି ଏକ ରିପୋର୍ଟ ପ୍ରସ୍ତୁତ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ।